ପରେ ସମୟ ହେଇଗଲାଣି ଗ୍ରାଣ୍ଡ ଫିନାଲେର। ଆମର ପରବର୍ତ୍ତୀ ପରଫର୍ମରକୁ ମଞ୍ଚକୁ ସ୍ୱାଗତ କରିବା, ଆଉ ସେ ହେଉଛନ୍ତି ଆମ ସିନିୟର ପରଫର୍ମର ସ୍ୱୀକୃତି ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ନିନ୍ଦତି ଚନ୍ଦନ ବିନ୍ଦୁ କିରଣ ମନୁ, ନିନ୍ଦତି ଚନ୍ଦନ ବିନ୍ଦୁ କିରଣ ମନୁ, ବିନ୍ଦତି ଖେଦମଧୀରମ୍ ବ୍ୟାଳନିଲୟ ମିଲନେନ ଗରଳମିବ, ବ୍ୟାଳନିଲୟ ମିଲନେନ ଗରଳମିବ, କଲୟତି ମଳୟ ସମୀରମ୍ ସା ବିରହେ ତବ ଦୀନା। ମାଧବ ମନସିଜ ବିଶିଖ ଭୟାଦିବ, ମାଧବ ମନସିଜ ବିଶିଖ ଭୟାଦିବ, ଭାବନୟା ତୁଇ ଲୀନା ସା ବିରହେ ତବ ଦୀନା।
ସୋ ସ୍ୱୀକୃତି, ବହୁତ ସୁନ୍ଦର, ବହୁତ ସୁନ୍ଦର ଦୃଶ୍ୟ ଆଜି ତମେ।
Thank you.
ଆମେ ଯିବା ଜଜେସ୍ଙ୍କ ପାଖକୁ ଷ୍ଟ୍ରେଟ୍। କେମିତି ଲାଗିଲା ତାଙ୍କୁ ତୁମ ପରଫର୍ମାନ୍ସ? ପ୍ରଥମେ ମୁଁ ପଚାରିବି ଶାଶ୍ୱତଙ୍କୁ।
ବିରହ ରସର ସବୁଠୁ ବଡ଼ ମୋତେ ଲାଗୁଛି ଗୀତ ଗୋବିନ୍ଦର ଯଦି ଅଷ୍ଟପଦୀ ହେଉଛି ଏଇଟା, କାରଣ ନିନ୍ଦତି ଚନ୍ଦନ କଥା କୁହାଯାଉଛି ଏବଂ ଗୀତ ଗୋବିନ୍ଦର ଏଇ ପଙ୍କ୍ତିରେ ନାୟିକାର ଏଭଳିଆ ଭାବ ଯେ ସେ ସବୁକୁ ଛାଡ଼ିଦେବା ପାଇଁ ଚାହୁଁଛନ୍ତି। ଇଭେନ୍ ଚନ୍ଦନ, ସ୍ୟାଣ୍ଡେଲଉଡ୍ ପେଷ୍ଟ ବି ତାଙ୍କୁ ଭଲ ଲାଗୁନାହିଁ ଏବଂ ଚନ୍ଦ୍ରର କିରଣ ମଧ୍ୟ ତାଙ୍କୁ ଭଲ ଲାଗୁନାହିଁ। ଉତ୍ତମା ନାୟିକାଙ୍କର ଏଇ ଭାବକୁ ପ୍ରକାଶ କରିବା ଏତେ କୁନି ବୟସରେ, ବାପରେ ବାପ, ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ଯାହା ହଉ, ଗୀତ ଗୋବିନ୍ଦଟାକୁ ବୁଝିଛ ଏବଂ ଏଇ ମଞ୍ଚରେ ଗୀତ ଗୋବିନ୍ଦ ତୁମକୁ ପରଫର୍ମ କରିବାର ସବୁଠୁ ବଡ଼ ଲକ୍ଷ୍ୟ ହେଲା ଯେ ଆମର ସଂସ୍କୃତିରେ ଯାହା ଅଛି, ଆମର ଯାହା ପ୍ରଚଳିତ ଅଛି ପରମ୍ପରା, ଯେ ମହାପ୍ରଭୁଙ୍କର ଶୟନ ସମୟରେ ହଉ, ଡିଫରେଣ୍ଟ ଡିଫରେଣ୍ଟ ସେବା ସମୟରେ ଯେଉଁ ଗୀତ ଗୋବିନ୍ଦକୁ ପରିବେଷଣ କରାଯାଏ, ତୁମେ ସେଇଟା ଜାଣିବା ଦରକାର, ତୁମେ ଶିଖିବା ଦରକାର। ଆଉ ତୁମ ମେଣ୍ଟର ତୁମକୁ ଏତେ ମାତ୍ରାରେ ବୁଦ୍ଧି ରୂପରେ ଯେଉଁ ଜ୍ଞାନଟା ଦେଇଛନ୍ତି, ମୋତେ ଲାଗୁଛି ତୁମେ ବହୁତ ଭଲସେ ବୁଝିଛ। ଏବଂ ବିରହ ରସରେ ଏଭଳିଆ ଉଦାହରଣ ବୋଧେ ମ୍ୟାଡ଼ାମ୍ ଯେଉଁଭଳିଆ ଗାଇଛନ୍ତି ନମିତା ମ୍ୟାଡ଼ାମ୍, ମୁଁ ଏଇଠି ବସିକି ମୋ ଆଖିରୁ ଲୁହ ବାହାରି ଆସୁଥିଲା ସତରେ ମ୍ୟାଡ଼ାମ୍। ମାନେ ଅନେଷ୍ଟଲି କହୁଛି, ଗୀତ ଗୋବିନ୍ଦର ପଙ୍କ୍ତିକୁ ଆପଣ ଏତେ ମାତ୍ରାରେ ଜୀବିତ କରିଦେଇଛନ୍ତି ଯେ ଏ ଛୁଆମାନଙ୍କର ଏକ୍ସପ୍ରେସନ୍ ଜଣାପଡ଼ୁଛି ଯେ ଆପଣଙ୍କର ଭଏସ୍ରେ ସେ ପ୍ରତିଟା ୱାର୍ଡ଼ କେତେ ଚଳଚଞ୍ଚଳ ହେଇଛି। ମୋତେ ଲାଗୁଛି ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କର ମାନେ ଏବଂ ଗୁରୁ କେଳୁଚରଣ ମହାପାତ୍ରଙ୍କର ଏଭଳିଆ କୋରିଓଗ୍ରାଫି ଆଣ୍ଡ କମ୍ପୋଜିସନ୍ ଏବଂ ତାପରେ ମୁଁ ବହୁତ ଜଣଙ୍କର ଶୁଣିଛି, କିନ୍ତୁ ମ୍ୟାଡ଼ାମଙ୍କର ଗୀତ ଶୁଣିଲେ ନାଚିବା ପାଇଁ ଇଚ୍ଛା ହୁଏ ଏବଂ ସେ ପଙ୍କ୍ତିରେ ଜୀବନ ଥାଏ ମୋତେ ଲାଗେ।
ନିନ୍ଦତି ଚନ୍ଦନ।
ସୋ ଆପଣ ପୁରା ମହାପ୍ରଭୁଙ୍କ ପାଇଁ ଗାଆନ୍ତି ମ୍ୟାଡ଼ାମ୍ ଏବଂ ଆପଣ ସତରେ ସ୍ୱରର ସେବିକା ଯେଉଁ କୁହାଯାଏ, ଆପଣ ସତରେ ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ସେବିକା ଏବଂ ଆପଣ ଇନ୍ସପାୟାର କରୁଛନ୍ତି ଏଇ ଜେନେରେସନକୁ ଯେଉଁମାନେ ସୁଯୋଗ ପାଉଛନ୍ତି ଗୀତ ଗୋବିନ୍ଦରେ ପରଫର୍ମ କରିବା ପାଇଁ। ସୋ ଏଇଟା ଗୋଟେ ବହୁତ ବଡ଼ ମସିହା ମୁଁ କହିବି ଏବଂ ଅଲ୍ the best ସ୍ୱୀକୃତି, ତମର ସବୁ ସ୍ୱୀକୃତିକୁ ମହାପ୍ରଭୁ ମଞ୍ଜୁର କରନ୍ତୁ। God bless you.
Thank you, sir.
ଗୋଟେ ଗୀତ ନାଚିବାକୁ ହେଲେ ତାର ଗୋଟେ ଭାବ ଦରକାର। ସେ ଭାବଟା ନହେଲେ ଅଭିନୟଟା ବୁଝି ହୁଏନି। ତ ମ୍ୟାଡ଼ାମଙ୍କ ଭଏସ୍ ଏତେ ସୁନ୍ଦର ଆଉ ଏତେ ଭାବରେ ସେ ଗାଇଛନ୍ତି ନା, ଯିଏ ବି ଗୋଟେ ଭଲ ଡାନ୍ସର ହେଇଥିବ ନା, ତ ଅଟୋମେଟିକ୍ ତା ସେଇ ଭାବରେ ତାର ଅଭିନୟ ପଳେଇ ଆସିବ। ତୁମେ ବହୁତ ସୁନ୍ଦର ଅଭିନୟ କଲ ଆଉ ବଢ଼ିଆ ପରଫର୍ମ କଲ। ତୁମକୁ ତ ଆଶୀର୍ବାଦ ହିଁ କରିବି, ତୁମେ ବହୁତ ଭଲ ଡାନ୍ସର ହୁଅ ଆଉ ଆଗକୁ ବହୁତ ବଢ଼ିଆ ନାଁ କର।
Thank you, ma'am.
ଗୀତ ଗୋବିନ୍ଦ ପରଫର୍ମ କରିବା ପାଇଁ ସେ ମଚ୍ୟୁରିଟି ଦରକାର, ଅଣ୍ଡରଷ୍ଟାଣ୍ଡିଂ ଦରକାର। ତୁମେ ସେତିକି ନିଜ ଉପରେ ଟାଇମ୍ ଦେଇଛ। ତୁମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତୁମକୁ ଗୋଟେ ଗୋଟେ ଜିନିଷ ବୁଝେଇଛନ୍ତି, ତା ଫଳରେ ତୁମେ ଏତେ ସୁନ୍ଦର ଭାବରେ ତୁମର ସେ ଯେଉଁ ଭାବଟା ବ୍ୟକ୍ତ କରିପାରିଲ ଷ୍ଟେଜ୍ ଉପରେ, ବହୁତ ବଢ଼ିଆ ଲାଗିଲା। All the very best.
Thank you, ma'am.
Namita ma'am, କ'ଣ କହିବେ?
କ'ଣ କହିବି, ତମେ ଯେଉଁ ବିରହରେ ନାଚୁଥିଲ ସେଠି ମୁଁ ଦେଖୁଥିଲି, ସବୁଠୁ ମୋତେ ଭଲ ଲାଗିଲା ତମେ ଯେତେବେଳେ ଶୋଇ ପଡ଼ିଛ ଆଉ ଦୁଃଖରେ ଯେଉଁ ଭିତରୁ ସେ ଯେଉଁ କୋହଟା ବାହାରୁଥିଲା, ମୋତେ ସେଇଟା ଏତେ ଇମ୍ପ୍ରେସ୍ କଲା ତମର।
ଭାବନୟା ତୁଇ ଲୀନା।
ସେତିକି ତମେ ତା ଭିତରେ ନ ବୁଡ଼ିଲେ ସେଇ ଯେଉଁ ଭାବଟା ତମେ ଦେଇ ବି ପାରିବନି। ସେ ଯେଉଁ ବିରହ ଭାବ, ଅପେକ୍ଷା ହେଇଛି କିନ୍ତୁ ଠାକୁରେ ଆସୁନାହାନ୍ତି, ସେ ଯେଉଁ ଗୋଟେ ଭିତରେ ଯେଉଁ ଗୋଟେ କୋହ, ଗୋଟେ ବିରହର ଯେଉଁ ଭାବ, ସେତିକି ଭିତରେ ନ ବୁଡ଼ିଲେ ସେଇଟା ବାହାରି ବି ବନି। ବହୁତ ଭଲ ଲାଗିଲା ସେଇ ଜାଗା ଆଉ ଏଣ୍ଟାୟାର ଡ୍ୟାନ୍ସରେ ବି ମୋତେ ବହୁତ ହି ଭଲ ଲାଗିଲା। ମୁଁ ତ ମଜି ଯାଇଥିଲି ପୁରା। ଖାଲି ଏତିକି କହିବି, ମହାପ୍ରଭୁଙ୍କର ମୋ ଉପରେ ଏତିକି ଆଶୀର୍ବାଦ, କିଛି ଭାଗ୍ୟ ଦେଇଛନ୍ତି ଯାହା ଫଳରେ କି ମୁଁ କିଛି ଗୀତ ଗୋବିନ୍ଦ ଗାଇବାର ସୁଯୋଗ ପାଇଛି। ନହେଲେ ସମସ୍ତେ ଗୀତ ଗୋବିନ୍ଦ ସମସ୍ତଙ୍କ ଭାଗ୍ୟରେ ମିଳେନି ଗାଇବା। ମହାପ୍ରଭୁଙ୍କର ଆଶୀର୍ବାଦ ସେଥିପାଇଁ ମାନେ ନିହାତି ଲୋଡ଼ା, ଆଉ ସେ ମୋତେ ଆଶୀର୍ବାଦ କରିଛନ୍ତି, ସେଇଥିପାଇଁ ମୁଁ କିଛି ଦ୍ୱିପଦ ଗାଇପାରିଛି ତାକୁ। ଆଉ ତମେ ବି ଆଜି ଯେଉଁ ନାଚିଲ ନା, ତାଙ୍କରି ଆଶୀର୍ବାଦରୁ ଆଜି ଷ୍ଟେଜ୍ରେ, ମାନେ ଯେମିତି ଦେବଦାସୀ ଷ୍ଟେଜ୍ରେ ତମେ ନାଚିଲ ଆଜି, ଆଉ ଏତେ ସୁନ୍ଦର ଲାଗିଲା। ଯେତେବେଳେ ବି ଏଇ ଡ୍ୟାନ୍ସକୁ ଯିଏ ବି ଦେଖିବ ସେ ନିଶ୍ଚୟ କହିବ, ବାহ, କି ସୁନ୍ଦର ତମେ ନାଚିଲ। ଏଇଟା ତମକୁ ସମସ୍ତେ ତମର ପ୍ରଶଂସା କରିବେ।
Thank you, ma'am.
ସ୍ୱୀକୃତି, ନିନ୍ଦତି ଚନ୍ଦନ ଗୋଟେ ବହୁତ ଡିଫିକଲ୍ଟ ଅଭିନୟ। ମୁଁ ଦେଖିଛି ବହୁତ ବଡ଼ ବଡ଼ ନୃତ୍ୟଶିଳ୍ପୀ ଯେଉଁମାନେ ଅଛନ୍ତି, ସେମାନେ କେତେ ସୁନ୍ଦର ଭାବରେ କରନ୍ତି। ଆଉ ତମେ ଏ ବୟସରେ ସେ ନିନ୍ଦତି ଚନ୍ଦନ ଗୀତଟି ବୁଝିଛ, ତା ଭିତରେ ଏତେ ସୁନ୍ଦର ଭାବରେ ପଶିଲ, ମାନେ କହିପାରିବିନି। ଗୋଟେ ବୟସ ଆସେ ଯେଉଁ ପରିପକ୍ୱରେ ଆମେ ବୁଝିପାରୁ କିଛି ଜିନିଷ, କିନ୍ତୁ ତମେ ଏ ବୟସରେ ସେ ଜିନିଷ ସବୁ ବୁଝିପାରିଛ ଆଉ ପୁରା ଯେମିତି ମ୍ୟାମ୍ଙ୍କର ଗୀତର ଯେଉଁ ଲୟ ଅଛି, ଯେଉଁ ଭାବ ଅଛି, ସେ ଭାବ ହିସାବରେ ତମେ ପୁରା ମିଶେଇକି ଯାଇଛ। ମହାପ୍ରଭୁ ତମକୁ ଏମିତି ଆଶୀର୍ବାଦ କରନ୍ତୁ, ତମେ ଏମିତି ଆଗକୁ ବଢ଼ି ଚାଲ।
Thank you sir.
ତମେ ଗୋଟେ ବହୁତ ଡିଫିକଲ୍ଟ ଗୀତ ଚୁଜ୍ କଲ, ପୁଣି ଅଷ୍ଟପଦୀ, ଯେଉଁଟାକି ଆମେମାନେ ବି ବହୁତ ଚିନ୍ତା କରିକି ପରଫର୍ମ କରୁ। ଅଷ୍ଟପଦୀ ପରଫର୍ମ କରିବା ପାଇଁକି ସେତିକି ମ୍ୟାଚିଓର୍ଡ ଯଦି ଜଣେ କଳାକାର ନ ହେଇଥିବ, ତାକୁ ଏଷ୍ଟାବ୍ଲିଶ କରିବାକୁ ଡିଫିକଲ୍ଟ ହୁଏ। ତମ ବୟସରେ ତମେ ବହୁତ ଭଲ ପ୍ରୟାସ କରିଛ, ଆଉ ଏମିତି ଏଇ ପ୍ରୟାସ ଜାରି ରହୁ, ତମେ ଜଣେ ସୁନ୍ଦର କଳାକାର ହେଇ ଆଗକୁ ବଢ଼।
Thank you ma'am.
ସ୍ୱୀକୃତି ବହୁତ ସୁନ୍ଦର ଅଭିନୟ କଲ, ଯାହା ଆମର ଥିଲା କୋରିଓଗ୍ରାଫିରେ ନିନ୍ଦତି ଚନ୍ଦନରେ। ମୁଁ ପ୍ରାଉଡ଼ ଫିଲ୍ କରୁଛି ଏମିତିଆ ଡାନ୍ସର ମାନେ ଆସିକି ପହଞ୍ଚନ୍ତି ଫିନାଲରେ। All the best, God bless.
Thank you sir.
ବାକି ଆମେ ରେଜଲ୍ଟ ଜାଣିବା ପଛରେ ଆଜି ତ ସବୁ କିଛି ଜଣା ପଡ଼ିଯିବ, କିନ୍ତୁ ଏଇଠି ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସରପ୍ରାଇଜେସ୍ ନେଇକି ଆସିଛନ୍ତି ନମିତା ମ୍ୟାମ୍। ମୁଁ ଅନୁରୋଧ କରିବି ତମେ ପ୍ଲିଜ୍ ଯାଇକି ନମିତା ମ୍ୟାମ୍ଙ୍କ ପାଖରୁ ସେଇଟା ଗ୍ରହଣ କର।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।